ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ସୁଶ୍ରୀ ସୁପ୍ରିୟା ଭୋଇ। ମୁଁ ଆପଣମାନଙ୍କୁ ଏସ୍ଆର୍ ଗୁରୁକୁଲର ଡିଜିଟାଲ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଇଂଲିଶ ବହିର ଲେସନ୍ 2 ବିଷୟଟି, ଯାହାର ନାମ ହେଉଛି ରେନବୋ। ରେନବୋର ଅର୍ଥ ଇନ୍ଦ୍ରଧନୁ। ତ ମୁଁ ତ ଇନ୍ଦ୍ରଧନୁ ଦେଖିଛି, ଆପଣମାନେ ଇନ୍ଦ୍ରଧନୁକୁ ଦେଖିଛନ୍ତି କି ନାହିଁ? ଇନ୍ଦ୍ରଧନୁର କେତେଟା ରଙ୍ଗ? ମୋତେ ତ ଇନ୍ଦ୍ରଧନୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ସେ ଇନ୍ଦ୍ରଧନୁ ବିଷୟରେ ଆଜି ଆମେ କବିତାଟି ପଢ଼ିବା। Birds sail on the river and ships sail on the sea, but clouds that sail across the sky are prettier far than this. ତ ଏଠି କବି କହିଛନ୍ତି, ଡଙ୍ଗା ଗୁଡ଼ିକ ନଦୀ ଉପରେ ଭାସେ ଏବଂ ଜାହାଜ ଗୁଡ଼ିକ ସମୁଦ୍ରରେ ଭାସେ, କିନ୍ତୁ ବାଦଲ ଗୁଡ଼ିକ କୋଉଠି ଭାସେ? ବାଦଲ ଗୁଡ଼ିକ ଆକାଶରେ ଏପାଖରୁ ସେପାଖ ଯେତେବେଳେ ଭାସି ଯାଉଥାଏ, ସେଇ ସମୟରେ ସେଇଟା ବହୁତ ମନୋରମ ଓ ସୁନ୍ଦରଦାୟକ ହୋଇଥାଏ। There are bridges on the river and prettier as is please, but the bow that bridges heaven over the top of tree. ଏଠି କବି କହିଛନ୍ତି, ନଈ ଉପରେ ପୋଲ ଗୁଡ଼ିକ ହେଇଛି, କିନ୍ତୁ ସେଇଟା ଆମକୁ ଯେମିତି ଲାଗେ ଆମକୁ ସେ ଖୁସି କରିବା ପାଇଁ ପୋଲ ଗୁଡ଼ିକ ହେଇଛି, କିନ୍ତୁ ସ୍ୱର୍ଗର ପୋଲ ଏଠି ରେନବୋକୁ କୁହାଯାଇଛି। ସ୍ୱର୍ଗର ପୋଲ ଏଠି ଗଛ ଉପର ଦେଇ ଯାଇଛି। ସେଟା ବହୁତ ସୁନ୍ଦରମୟ ଓ ଖୁସିଦାୟକ ହେଇଥାଏ। He builds a road from earth to sky. It is prettier far than this. ଏଇ ରେନବୋ ମାନେ ସ୍ୱର୍ଗର ପୋଲ, ସେ ଆକାଶରୁ ପୃଥିବୀ ମଧ୍ୟରେ ଗୋଟେ ଛୋଟ ରାସ୍ତାଟିଏ ତିଆରି କରିଛି। ଏଇଟା ବହୁତ ସୁନ୍ଦରଦାୟକ ଓ ଖୁସିମୟ ହୋଇଥାଏ। ଯଦି ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଆଉ ହଁ, ଯଦି ଏଇଭଳି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ବି କରନ୍ତୁ।